କରୋନା କଟକଣା କୋହଳ ହେବା ପରେ ଆଜି ପ୍ରଥମ ଥର ପାଇଁ ଅନୁଗୁଳରେ ରାହଗିରି ଆୟୋଜନ କରାଯାଇଥିଲା। ସ୍ଥଳେଶ୍ରୀ କ୍ଷେତ୍ରଠାରୁ ବିଏଡ୍ କଲେଜ ଛକ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଉପବାଚସ୍ପତି ରଜନୀକାନ୍ତ ସିଂ ଅତିଥି ଭାବରେ ଯୋଗଦେଇ ଏ ପଥ ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଅନୁଗୁଳ ଜିଲ୍ଲାପାଳ ଏସ୍ପି ଦୀର୍ଘ ସମୟ ରହି ସବୁ କାର୍ଯ୍ୟକ୍ରମକୁ ବୁଲି ବୁଲି ଦେଖିବା ସହିତ ଅଂଶଗ୍ରହଣ କରିଥିବା କଳାକାର ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ହଜାର ହଜାର ସଂଖ୍ୟାରେ ଅନୁଗୁଳ ବାସିନ୍ଦା ଏହି ଉତ୍ସବକୁ ଉପଭୋଗ କରିଥିଲେ। ଏହି ଉତ୍ସବରେ ବିଭିନ୍ନ ପ୍ରକାର ନୃତ୍ୟ, ସଙ୍ଗୀତ, ଝୋଟି, ଚିତ୍ରାଙ୍କନ, ନାମ ସଂକୀର୍ତ୍ତନ, ଅଲେଖ ଭଜନ, ଆଧୁନିକ ନୃତ୍ୟ ସହିତ ବହୁ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା। ଦର୍ଶକ ଶୀତୁଆ ସକାଳର ମଜା ନେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକୁ ମନଭରି ଉପଭୋଗ କରିଥିଲେ।
କମ୍ପିଟିସନ ଗୋଟେ ରଖୁଛୁ ଅଲ୍ଟିମେଟ୍ ଫିଟନେସ୍ ତରଫରୁ, ତ ବାହାରୁ ଯିଏ ବି ଆସିକି ଚ୍ୟାଲେଞ୍ଜ କରିପାରିବେ। ଆଉ ପ୍ଲସ୍ ଆମର ୱାନ୍ ମନ୍ଥ।
ଆମର ଅନୁଗୁଳର ଯେହେତୁ ଡିଷ୍ଟ୍ରିକ୍ଟ ଫର୍ମେସନର ଏଇଟା 30th year ଅଛି, ତ ସେଇ ଦିଗରେ ବି ଗୋଟେ ରାହାଗିରି କାର୍ଯ୍ୟକ୍ରମ ହେଉଛି ଆମର, ତାକି ସବୁ ଲୋକମାନେ ପାର୍ଟିସିପେଟ୍ କରିକି ଏଇ ଇଭେଣ୍ଟକୁ କମେମୋରେଟ୍ କରନ୍ତୁ। ତ ବିଭିନ୍ନ ଆଜି ବହୁତ ୱାଇଡ୍ ପାର୍ଟିସିପେସନ୍ ହେଇଛି, ତ ବହୁତ ଖୁସିର କଥା। ଆଣ୍ଡ ସବୁ ମାନେ ସମସ୍ତ ବର୍ଗର, ସମସ୍ତ ବୟସ ବର୍ଗର, ସମସ୍ତ ସମାଜର ବର୍ଗର ଲୋକ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏ ବର୍ଷର ଏଇଟା ତୃତୀୟ ଅଧ୍ୟାୟ ଅଛି, ଆଗକୁ ବି ହେବ।
ବହୁତ ଭଲ ଲାଗୁଛି, ଯାହା ବହୁତ ଦିନ ପରେ ଆମର ଅନୁଗୁଳରେ, ଅନୁଗୁଳ ମାଟିରେ ଏ ଗୋଟେ ଭଲ ପ୍ରୋଗ୍ରାମ ହେଉଛି। ଆକ୍ଚୁଆଲି ଯେଉଁମାନଙ୍କର ଯେଉଁ ଲୁଚିଥିବା ପ୍ରତିଭା ବି ଏଠି ଉନ୍ମୋଚିତ ହେଉଛି। ଛୋଟ ଛୋଟ ଛୁଆମାନେ କି ସିନିୟର, ଆମର ସିନିୟର ବେଶୀ ଲୋକମାନେ ଯେଉଁମାନେ ବି ଆସୁଛନ୍ତି, ଖୁସି ମନାଉଛନ୍ତି। ନିଜ ଇଚ୍ଛା ଅନୁସାରେ ଯିଏ ବି ଯାହା କରିବାକୁ ଚାହୁଁଛନ୍ତି, ଏଇ ଜାଗାରେ ତାକୁ ଲୋକଲୋଚନକୁ ଆଣିପାରୁଛନ୍ତି।
ରାହାଗିରି ଯେଉଁ ଆସିଛି, ବହୁତ ବଢ଼ିଆ ଲାଗୁଛି। ମୋର ଏକ୍ସପେକ୍ଟେସନ୍ ବାହାରେ ଥିଲା କି ଅନୁଗୁଳରେ ଏମିତି ହେଉଛି ବୋଲି। ମୁଁ ଶୁଣିଥିଲି ଭୁବନେଶ୍ୱରରେ ମାନେ ବହୁତ ଭଲ ହୁଏ ବୋଲି। ଆଉ ବହୁତ ବଢ଼ିଆ ଲାଗୁଛି। ଏତେ ସାରା ଟ୍ୟାଲେଣ୍ଟସ୍ ଆମର ଡିଷ୍ଟ୍ରିକ୍ଟରେ ଅଛନ୍ତି ଜାଣିକି ବହୁତ ଖୁସି ଲାଗୁଛି। ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଯାହା ହଉ, ଆମର କଲେକ୍ଟରଙ୍କର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଆଉ ସମସ୍ତେ ନିଜ ନିଜର ପ୍ରତିଭା ଦେଖେଇ ପାରୁଛନ୍ତି।
ପାଖେଇ ଆସୁଛି ବରଗଡ଼।